ଏ କ୍ଷେତ୍ରର ମହାନତା କେବଳ କଳି ଯୁଗରେ ନୁହେଁ, ଏ ଦ୍ୱାପର ଯୁଗର ରହିଆସିଛି। ଆମେ ସମସ୍ତେ ଯାହା ଆମେ ଶୁଣୁଥିଲେ, ଶାମ୍ବଙ୍କର ଏଠାରେ ସାପମୁକ୍ତ ହେଇଥିଲେ, କୁଷ୍ଠରୋଗରୁ ମୁକ୍ତ ହେଇଥିଲେ। ତା ସହିତ ଏ କ୍ଷେତ୍ରରେ ଭଗବାନ ରାମ ମଧ୍ୟ ଆସି ତ୍ରେତୟା ଯୁଗରେ ମଧ୍ୟ ଏଠିକି ଆସି ଚନ୍ଦ୍ରଭାଗା କୂଳରେ ପିତୃଶ୍ରାଦ୍ଧ ଦେଇଥିଲେ ଏବଂ ପାଣ୍ଡବମାନେ ଦ୍ୱାପର ଯୁଗରେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ସେ ତାଙ୍କର ପିତୃଶ୍ରାଦ୍ଧ ପ୍ରଦାନ କରିଥିଲେ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଆଜି ଆମେ ପ୍ରତ୍ୟେକ ଯୁଗରେ ଆମ ଓଡ଼ିଶାର ଏକ ଅଲଭ୍ୟ ସ୍ନାନ ଯେଉଁଠି ଚନ୍ଦ୍ରଭାଗା, ତାହା ଆମେ ପ୍ରାପ୍ତ ହେଉଛେ। ନିଶ୍ଚିତ ଭାବରେ ଆମେ ଆମ ଯେଉଁପରି କୁହନ୍ତି ଘର କନ୍ୟା ସିଙ୍ଗାଣି ନାକି ଭଳି ଆମ ଓଡ଼ିଶାର ଏଇ ଯେଉଁ ଅଲଭ୍ୟ ସ୍ନାନକୁ ଆମେ ଭାରତବର୍ଷରେ ବିଶେଷ ଭାବରେ ପ୍ରଚାର ନ କରିପାରିଥିବାରୁ ଯେଉଁ ଚାରୋଟି କୁମ୍ଭମେଳା ହେଉଛି, ତା ସହିତ ଇଏ ମଧ୍ୟ କୌଣସି ତୁଳନାରେ କମ୍ ନୁହେଁ। ତେଣୁ ଏଭଳି ଭାବରେ ଆଗାମୀ ଦିନରେ ଆମେ ଅନେକ ସାଧୁସନ୍ଥମାନଙ୍କୁ ଏଠାକୁ ଆହ୍ୱାନ କରିବା ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତୁ, ଆମ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର କୁମ୍ଭମେଳା ଏଠାରେ ପ୍ରଦର୍ଶିତ ହେଉ, ଆମେ ତାହା ହିଁ ଦେଖେଇଦେବା କରି।
श्री श्री 1008 श्री टीला द्वारा गाद्याचार्य मंगल पीठाधीश्वर यज्ञ सम्राट श्री माधवाचार्य महाराज बोल रहा हूँ। हम गुजरात से आए हैं, अयोध्या से भी हमारा आए हैं, राजस्थान से आए हैं, यहाँ तक कि भारतवर्ष के कोने कोने से सभी महंत, श्री महंत, मंडलेश्वर, आचार्य यहाँ पर पहुँचे हैं। आज का दिन माघ शुक्ल सप्तमी है। माघ शुक्ल सप्तमी का दिन वारुणी स्नान पड़ता है, वर्ष में एक दिन आता है। भगवान कृष्ण का पुत्र सांब थे, उनको श्राप लगा था। श्राप कारण उनको शरीर में पूरा कुष्ठ रोग हो गया था। कुष्ठ रोग होने के बाद में बहुत तपस्या किए। तपस्या के उपरांत उनको वरदान मिला था, वारुणी स्नान करेंगे चंद्रभागा में तो आपका रोग मुक्त हो जाएगा। इसीलिए भगवान कृष्ण ने सांब को बोले थे। सांब ने आकर यहाँ पर तपस्या किए। तपस्या के उपरांत आज शुक्ल पक्ष का सप्तमी का दिन यहाँ पर स्नान किए, सूर्य भगवान को अर्घ्य दिए। अर्घ्य देते ही उनका पूरा शरीर का कुष्ठ रोग निवारण हो गया। उस दिन से यहाँ पर वरदान दिया गया है, चंद्रभागा में सप्तमी का दिन जो स्नान करेगा, स्नान करके भगवान को अर्घ्य देगा, उसका सारे पाप रोग मुक्त हो जाएंगे और उनका मन इच्छित उनको वर प्राप्त होता है।
ଏ ଜାଗାରେ ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ଆସିଛନ୍ତି। ସେଇ ଯେଉଁ ଅଖଣ୍ଡ ବିଶ୍ୱାସ ଏବଂ ଶାସ୍ତ୍ରୀୟ ପ୍ରମାଣକୁ ଆଧାର କରି ଏଠି ସମସ୍ତ ସାଧୁସନ୍ଥମାନେ ଭାରତବର୍ଷର କୋଣ ଅନୁକୋଣରୁ ଆସିଛନ୍ତି ଏବଂ ସେମାନେ ଏଠି ଆଜି ସ୍ନାନ କରୁଛନ୍ତି। ଏଇଥିପାଇଁ ଯେ ଇଏ କ୍ଷେତ୍ରରେ ଆଜି ମାଘ ମାସ ପବିତ୍ର ଶୁକ୍ଳପକ୍ଷ ଏବଂ ସପ୍ତମୀ ତିଥିରେ ଏ ଯେଉଁ ବାରୁଣୀ ଯୋଗ ପଡ଼ିଥାଏ, ଏ ବାରୁଣୀ ଯୋଗରେ ଏଠି ସ୍ନାନ କଲେ ସମସ୍ତ ମନସ୍କାମନା ସହିତ ଦୁରାରୋଗ୍ୟ ଏଠି ଆରୋଗ୍ୟ ହୋଇଥାଏ ଏବଂ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପ ଏଠି କ୍ଷୟ ହୋଇଥାଏ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ଚନ୍ଦ୍ରଭାଗାରେ ସ୍ନାନ ଏବଂ ସମସ୍ତ ସାଧୁସନ୍ଥମାନଙ୍କର ଦର୍ଶନ ଏବଂ ତାଙ୍କର ଏଇ ଯେଉଁ ସ୍ନାନ ପରେ ଯେଉଁ ତୀର୍ଥ ଜଳ, ବାରୁଣୀ ଯୋଗରେ ସ୍ନାନ କରିକି ଯେଉଁ ତୀର୍ଥ ଜଳ, ଏଥିରେ ପବ୍ଲିକ ମାନେ, ଭକ୍ତଜନମାନେ ସ୍ନାନ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ସେଇ ଅଖଣ୍ଡ ବିଶ୍ୱାସ ରହିଛି, ପରମ୍ପରା ରହିଛି। ଏ କ୍ଷେତ୍ରକୁ ଭଗବାନ ରାମ ଆସିଥିଲେ, ଏ କ୍ଷେତ୍ରକୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଏବଂ ଏ କ୍ଷେତ୍ର ସେଇ ଅନାଦି କାଳରୁ ପରମ୍ପରା ରହି ଆସିଛି। ଏ ଆଜିର ଦିନରେ ଏଠି ସ୍ନାନ କଲେ ଏବଂ ଶ୍ରୀ ତିନି ଠାକୁର ଆସୁଛନ୍ତି। ସେ ତିନି ଠାକୁର ଯେଉଁ ଆପଣଙ୍କର ଶ୍ରୀ ଦକ୍ଷିଣେଶ୍ୱର ଆସୁଛନ୍ତି, ଶ୍ରୀ ଐଶାନେଶ୍ୱର ଆସୁଛନ୍ତି, ଇଏ ତିନି ଠାକୁରଙ୍କର ଯୋଗ ଏଠି ତ୍ରିବେଣୀ ସଙ୍ଗମ କରୁଛି। ଏ ତ୍ରିବେଣୀ ସଙ୍ଗମରେ ଏଠି ସ୍ନାନ କଲେ ସମସ୍ତ ଦୁରାରୋଗ୍ୟ ନାଶ ହୁଏ, ସମସ୍ତ ପାପ ନାଶ ହୁଏ ଏବଂ ସମସ୍ତଙ୍କର ମନସ୍କାମନା ମଧ୍ୟ ସିଦ୍ଧି ହୁଏ। ଏ ଶାସ୍ତ୍ରୀୟ ପ୍ରମାଣ ରହିଛି।
नहीं, ଭଲ। हमारा ବର୍ତ୍ତମାନ ସୁଦ୍ଧା ଚାଲୁ ଅଛି। ଲୋକମାନେ ସ୍ନାନ ବି ଆରମ୍ଭ କରିଦେଇଛନ୍ତି 2 ମିନିଟ୍ ଆଗରୁ और ପୂଜା ବି हमारा ସରିଗଲା ସବୁ ଠାକୁରଙ୍କର। और ୟା ପରେ ଲୋକମାନେ ସ୍ନାନ କଲା ପରେ ସୂର୍ଯ୍ୟୋଦୟ ଦେଖିବେ, ତାପରେ ନବଗ୍ରହ ମନ୍ଦିର ଦର୍ଶନ ପାଇଁ ଯିବେ। ଏଏସ୍ଆଇ ତରଫରୁ ଟିକେଟ୍ ଛାଡ଼ ବି ଆଜି ପାଇଁ କରାହେଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ସେବାୟତ ସମସ୍ତଙ୍କର ସହଯୋଗରେ ଏବେ ସୁଦ୍ଧା ବର୍ତ୍ତମାନ ଭଲ ଭାବରେ हमारा ସବୁ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି।
ସାର୍, କେତେ ଆଶା କରାଯାଉଛି ଶ୍ରଦ୍ଧାଳୁଙ୍କ ସମାଗମ?
ଏମିତି ତ ଏକ୍ଜାକ୍ଟଲି ତ କହି ହେବନି, ବଟ୍ ରଫଲି ଆରାଉଣ୍ଡ 1 ଲାଖ ଉପରେ ହିଁ ଆମେ ଏକ୍ସପେକ୍ଟ କରିବା।